ଏ କାହ୍ନୁ, ଆରେ ତୋର ଇଏ କି ବେଶ କାହ୍ନୁ, ଇଏ କି ବେଶ?
କାହ୍ନୁ ମାନେ ବେଳେ ବେଳେ ଏମିତି କେତକୀ ପାଲଟି ଯାଆନ୍ତି। ସେଥିରେ ସେମାନଙ୍କର କିଛି ଦୋଷ ନଥାଏ, ବରଂ ଗଢ଼ିଲା ବାଲା ସେମାନଙ୍କୁ ଅଧା ଅଧା କରି ଗଢ଼ିଥାଏ।
ଠିକ କହିଛୁ ରେ କାହ୍ନୁ, ସବୁ ସେ ଗଢ଼ିଲା ବାଲାର ଦୋଷ।
ହେଲେ ସେ କଥା ତ ପୋଡ଼ା ମୁହଁ ବୁଝିଛି। ହ୍ୟାଲୋ ଏ କୁକୁମ, ମୋ ସୁନା ଭଉଣୀଟା ପରା। ହ୍ୟାଲୋ, ଆ ମୋ ପାଖକୁ ଟିକେ ଆ।
କାହିଁକି ଯିବି? କଣ ପାଇଁ ଯିବି ତା ପାଖକୁ? ଆଉ ତତେ ମୁଁ କୋଉ ନାଁ ଡାକିବି? ହାଁ, ଭାଇ ଡାକିବି ନା ନାନୀ ଡାକିବି? ତୋ ପାଇଁ ତ ମତେ ଲାଜ ଲାଗୁଛି। ଯେତେ ଶୀଘ୍ର ପାରୁଛୁ ପାକିସ୍ତାନକୁ ପଳେଇ ଯା, ପଳେଇ ଯା ପାକିସ୍ତାନ। ତୁମର କେହି ନୁହଁ, କିଛି ନୁହଁ।
ହ୍ୟାଲୋ।
କିଛି ନୁହଁ ତୁମର।
ତୁମର ସେଇ କୁକୁମ ତ, ଯାହାକୁ ଭୋକ ହେଲେ ମୁଁ କୂଅ ମୂଳ କଞ୍ଚା ଲଙ୍କା ବାଡ଼ି ତେନ୍ତୁଳି ଚକଟି ଖୁଆଇ ଦଉଥିଲି। ଆଲୋ, ନିଜେ ଛିଣ୍ଡା ମାଂସରେ ଶୋଇ ଯାହାକୁ ଏ ଛାତି ଉପରେ ଶୁଆଇ ଦଉଥିଲି, ତୁମର ସେଇ କୁକୁମ ତ?
ହଁ, ମୁଁ ସେଇ କୁକୁମ। ହେଲେ ତୁ ତ ମୋ କାହ୍ନୁ ଭାଇ ନୁହଁ, ତୁ କେତକୀ।
ହଁ, ମୁଁ କେତକୀ, ଗୋଟାଏ କିନ୍ନର। କଲେଜ ଯିବା ବୟସରେ ନିଜ ଦେହ ମନରେ ପରିବର୍ତ୍ତନ ଲକ୍ଷ୍ୟ କଲି। ଆଲୋ, ଏ ଲାଜ କଥା ମୁଁ କାହାକୁ କହିନାହାନ୍ତି। ସେଇଥିପାଇଁ ଘର ଛାଡ଼ି ମୁଁ କିନ୍ନର ସମାଜରେ ମିଶିଗଲି। ହେଲେ ଯୋଉଠି ରହେ, ଯେମିତି ରହେ, ମୁଁ ସବୁବେଳେ ତମମାନଙ୍କ ଖବର ରଖେ। ଖାଲି ଆସିବାକୁ ସାହସ କରିପାରୁନଥିଲି। ଯେତେବେଳେ ଶୁଣିଲି ମୋ କଇ ମରିଗଲା, ସେତେବେଳେ କେତକୀ ଭିତରେ ଥିବା ରଘୁଆ ଦାସର ପୁଅ କାହ୍ନୁ ଛୋଟ ପିଲାଙ୍କ ପରି କେତେ ଲୁଚି ଲୁଚି କାନ୍ଦିଛି, ସେ କଥା ତୁ କୋଉଠୁ ବୁଝିବୁ? କେବଳ ତାରି ପାଇଁ ଟାଣି ହେଇ ଆସିଥିଲି। ଭାବିଥିଲି କାମ ସରିଗଲା ପରେ ତତେ ଟିକେ ଦେଖା କରିକି ଯିବି। ହେଲେ ତତେ ଯଦି ଏ କେତକୀ ପାଇଁ ଏତେ ଲାଜ ଲାଗୁଛି, ତାହେଲେ ଯା ଯା ଯା, ବିଷ ବୋତଲ ନେଇ ଆସିବୁ, ଯା। ତୋରି ଆଗରେ ବିଷ ଖାଇ ଶୋଇ ପଡ଼ିବି। ଏତିକି ହେଲେ ତତେ ଆଉ ଜମାରୁ ଲାଜ ଲାଗିବନି।
ଏ କାହ୍ନୁ, ଆରେ କୁକୁମ ପିଲା ଲୋକ କଣ ପଦେ କହିଦେଲା ବୋଲି ତୁ ବିଷ ଖାଇଦେବା କଥା କହୁଛୁ?
ଖାଲି କୁକୁମ ନୁହଁ ମଉସା, ମୋ ପରି କେତକୀ ମାନଙ୍କୁ ଇଏ ସମାଜ ବି ଏଇଭଳି କଥା କହେ। ଆମେମାନେ କାହାରି ପୁଅ ନୁହଁ, କାହାରି ଭାଇ ନୁହଁ। ଆମମାନଙ୍କ ସେଇ ଗୋଟାଏ ପରିଚୟ କିନ୍ନର। ଅଫିସ, ଦପ୍ତର, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ଘୃଣା, ସବୁ ଜାଗାରେ ଘୃଣା। ତମେ କୁହ ମଉସା, କିନ୍ନର ପାଣି ପିଇବାକୁ ନଈ ଭିତରକୁ ପଶିଗଲେ ନଈ କଣ ଶୁଖି?